ସମସ୍ତଙ୍କୁ ଆଡ଼ଭାନ୍ସ ହାପି ଦଶହରା। ତ ଆଜି ହେଉଛି ମହାଅଷ୍ଟମୀ ପୂଜା। ତ ଅଷ୍ଟମୀ ତିଥିରେ ମାଆଙ୍କର ବିଶେଷ ପୂଜା କରାଯାଏ। ମହାଳୟା ଶ୍ରାଦ୍ଧ ପରଠାରୁ ବା ମହାଳୟା ଅମାବାସ୍ୟା ପରଠାରୁ ମା ଦୁର୍ଗାଙ୍କର ନବରାତ୍ରିର ପୂଜା ଆରମ୍ଭ ହୋଇଥାଏ ଏବଂ ଆଜି ହେଉଛି ଅଷ୍ଟମୀ ପୂଜା ମାଆଙ୍କର। ବୁଧବାର ଦିନ ମାଆଙ୍କର ନବମୀ ପୂଜା ସମାପ୍ତ ହୋଇଥାନ୍ତି ଏବଂ ଦଶହରା ଦିନ ନବରାତ୍ରି ପୂଜାର କଳସ ବିସର୍ଜନ ହୋଇଥାନ୍ତି। ଘରେ ମା ଦୁର୍ଗାଙ୍କର ଫଟୋ କିମ୍ବା ମୂର୍ତ୍ତି ମଧ୍ୟ ପୂଜା କରିପାରିବେ। ମନ୍ଦିରରେ ମଧ୍ୟ ମା ଦୁର୍ଗାଙ୍କର ବିଶେଷ ପୂଜା କରିପାରିବେ। ମାଆଙ୍କୁ ପଦ୍ମ ଫୁଲ ଅଧିକ ପ୍ରିୟ ହୋଇଥାଏ। ତ ଅଷ୍ଟମୀ ପୂଜାରେ ମାଆଙ୍କୁ ପଦ୍ମଫୁଲ ଅର୍ପଣ କରିବା ଅଧିକ ଶୁଭ ହୋଇଥାଏ। ପଦ୍ମଫୁଲ ସହିତ ଆପଣ କଇଁ ଫୁଲ, ମନ୍ଦାର, ଟଗର, ଚମ୍ପା, ଅପରାଜିତା, କନିଅର ଇତ୍ୟାଦି ସହିତ ପାଣି କଖାରୁର ଫୁଲ ମଧ୍ୟ ମାଆଙ୍କୁ ଅର୍ପଣ ଆପଣ କରିପାରିବେ। ତାଙ୍କର ପୂଜା ଅର୍ଚ୍ଚନା ସବୁ କରିପାରିବେ। ଯେଉଁମାନେ ମାଆଙ୍କର ଅଷ୍ଟମୀ ପୂଜା କରୁଛନ୍ତି ଆଜି, ସେମାନେ ଅଷ୍ଟମୀ ତିଥିରେ ନଡ଼ିଆ ଖାଇବା କଥା ନୁହଁ। ଆପଣ ଆଜି କାହିଁକି, କୌଣସି ବି ଅଷ୍ଟମୀ ତିଥି ହେଉ, ଆପଣମାନେ ଅଷ୍ଟମୀ ତିଥିରେ ନଡ଼ିଆ ଖାଇବା କଥା ନୁହଁ। ଅଷ୍ଟମୀ ତିଥିରେ ନଡ଼ିଆ ଖାଇଲେ ମୂର୍ଖ ହୁଅନ୍ତି ବୋଲି ଶାସ୍ତ୍ରୀୟ ବର୍ଣ୍ଣନା ରହିଛି। ତ ସେଥିପାଇଁ ଆପଣମାନେ ଯଦି ମା ଦୁର୍ଗାଙ୍କର ପୂଜା ମନ୍ଦିରରେ କରୁଛନ୍ତି, ତାହେଲେ ପୂଜା ପାଇଁ ସବୁ ଫଳ, ମୂଳ, କର୍ପୂର, ଧୂପ, ଦୀପ, ସିନ୍ଦୁର, ଶଙ୍ଖା, ବସ୍ତ୍ର ଇତ୍ୟାଦି ସଜାଡ଼ି ନେବା ଉଚିତ। ମାନେ ପୂର୍ବରୁ ସବୁ ସଜାଡ଼ି ଦେଲେ ଆପଣଙ୍କୁ ମନ୍ଦିରରେ ପୂଜା କରିବା ସହଜ ହୋଇଯିବ। ନନାଙ୍କୁ ଦକ୍ଷିଣା ଦେବା ପାଇଁ ଗାମୁଛା, ପରିବା, ଅରୁଆ ଚାଉଳ, ଡାଲି, ପଇସା ଇତ୍ୟାଦି ଆପଣମାନେ ଦେଇପାରିବେ। ଘରେ କିମ୍ବା ମନ୍ଦିର ଯେଉଁଠି ବି ଆପଣ ମାଆଙ୍କର ପୂଜା କଲେ ମଧ୍ୟ ମା ଦୁର୍ଗାଙ୍କର ଆପଣ ଦକ୍ଷିଣା ଦେବା ଜରୁରୀ ହୋଇଥାଏ। ଦଶହରା ଦିନ ନବରାତ୍ରିରେ ପୂଜା ହେଉଥିବା କଳସ ବିସର୍ଜନ ହୋଇଥାନ୍ତି। ମାନେ କିଛି ଜଣ ନବରାତ୍ରି ବା କାଲି, ମାନେ ଆଜି ଅଷ୍ଟମୀ ପୂଜା ସରିବା ପରେ କାଲି ହିଁ ବିସର୍ଜନ କରିଦେଇଥାନ୍ତି। ଏହା କରିବା କଥା ନୁହଁ। ଦଶମୀ ଦିନଟି ହିଁ ଆମର କଳସ ବିସର୍ଜନ କରାଯାଏ। ନବରାତ୍ରିର ଯେଉଁ କଳସ ଆମେ ଦଶମୀ ଦିନ ହିଁ ବିସର୍ଜନ କରିଥାନ୍ତି। ଏହି ଦିନଟି ବହୁତ ଶୁଭର ଦିନ ହୋଇଥାଏ। ଏହି ବର୍ଷ ଦଶହରା ଦିନ ସୁଦଶା ବ୍ରତ ମଧ୍ୟ ରହିଛି। ଦଶହରାକୁ ବିଜୟା ଦଶମୀ ମଧ୍ୟ କୁହାଯାଏ। ଦଶହରାରେ ଗାଡ଼ି, ଦୋକାନ, ଏସବୁ ଲୁହା ଜିନିଷ, ମେସିନ୍ ଇତ୍ୟାଦି ପୂଜା ହୋଇଥାନ୍ତି, ସଜ ବସିଥାନ୍ତି। ଏହିସବୁ ଜିନିଷକୁ ଧୋଇକି ନନାଙ୍କ ଦ୍ୱାରା ସବୁ ଜିନିଷ ଦଶହରାରେ ପୂଜା ସମସ୍ତେ କରାଇଥାନ୍ତି। ଘରକୁ କେହି ଜଣ ଡାକିଥାନ୍ତି ନନାଙ୍କୁ, ତ ମାନେ ଗାଡ଼ି ପୂଜା ବି କରାଇଥାନ୍ତି, ଦୋକାନ ପୂଜା କରାଇଥାନ୍ତି, ଘରର ସବୁ ଯେଉଁ ଲୁହା ଜିନିଷ, ମେସିନ୍ ରହିଲା, ତାକୁ ମଧ୍ୟ ପୂଜାପୂଜି କରିଥାନ୍ତି, ସଜ ବସେଇଥାନ୍ତି। ଗାଡ଼ି ପୂଜା, ଦୋକାନ ପୂଜା ଦଶହରାରେ ନିଶ୍ଚୟ କରାଯାଇଥାଏ। ଗାଡ଼ିକୁ ଧୋଇକି ଫୁଲ, ସିନ୍ଦୁର, ଚନ୍ଦନ ସବୁ ଲଗେଇକି ଫୁଲର ମାଳା ପକାଯାଏ, ବସ୍ତ୍ର ଦିଆଯାଏ, ଭୋଗ ଲଗେଇକି ଧୂପ ଦୀପରେ ପୂଜା କରାଯାଏ। ଲେମ୍ବୁ ଏବଂ କଞ୍ଚାଲଙ୍କାର ମାଳା ମଧ୍ୟ ଗାଡ଼ିରେ ଲଗାଯାଏ। ଦୋକାନରେ ମଧ୍ୟ ସେମିତି ବିଶେଷ ପୂଜା କରାଯାଏ। ଏହି ଦିନ ନୂଆ ଚୂଡ଼ା ମାଆଙ୍କ ପାଖରେ ପୂଜା କରାଯିବାର ବିଧି ମଧ୍ୟ ରହିଥାଏ। ଦଶହରାରେ କନ୍ୟାମାନଙ୍କୁ ଦେବୀଙ୍କର ସ୍ୱରୂପ ମାନିକି ମାନେ କନ୍ୟାମାନଙ୍କର ପୂଜା କରାଯାଏ। କନ୍ୟାମାନଙ୍କୁ ନୂତନ ବସ୍ତ୍ର ଦିଆଯାଏ। କନ୍ୟାମାନଙ୍କୁ ତାଙ୍କ ମନପସନ୍ଦର ଭୋଜନ ମଧ୍ୟ ଏଇଦିନ ଦିଆଯାଏ। କ୍ଷୀରି, ପୁରୀ, ମିଠା କନ୍ୟାମାନଙ୍କୁ ଦିଆଯାଏ। କିଛି ଜଣ ଦଶହରାରେ ଆମିଷ ନିହାତି ରୋଷେଇ କରି ଖାଇଥାନ୍ତି। ତାଙ୍କର ଏକ ଅନ୍ଧବିଶ୍ୱାସ ରହିଛି ଯେ ଦଶହରା ଦିନ ହିଁ ସେମାନେ ଆମିଷ କରନ୍ତି, ଯାହାକି ଭୁଲ ଅଟେ। ଦଶହରାରେ ଆମିଷ ଖାଇବା କଥା ନୁହେଁ କି କୌଣସି ପର୍ବପର୍ବାଣୀ, ଦେବୀମାନଙ୍କର ପୂଜା ପର୍ବାଣୀ ଦିନରେ ଆମିଷ ଖାଇବା କଥା ବିଲକୁଲ ବି ଉଚିତ ନୁହେଁ। ଯେଉଁମାନେ ବ୍ରତ ରଖିଥାନ୍ତି, ସେମାନେ ପିଆଜ ରସୁଣ ମଧ୍ୟ ଖାଇବା କଥା ନୁହଁ। ଘିଅ, ଅନ୍ନ, ଖେଚୁଡ଼ି, କ୍ଷୀରି, ପୁରୀ, ଫଳ, ମିଠା, ଦହି, ଛେନା ଇତ୍ୟାଦି ଖାଇପାରିବ। ଯେଉଁମାନେ ମାନେ ନିଷ୍ଠାର ସହିତ ବ୍ରତ ରଖନ୍ତି, ସେମାନେ କେବଳ ଫଳମୂଳ ହିଁ ଖାଇବେ, ରନ୍ଧା ଖାଦ୍ୟ ଖାଇବେ ନାହିଁ। ସେମିତି ବ୍ରତ ମଧ୍ୟ ରଖିଥାନ୍ତି। କିନ୍ତୁ ଏହି ଦିନ କେହି ଆମିଷ କି ଛତୁ ଏସବୁ ଖାଇବା କଥା ନୁହଁ। ପିଆଜ ରସୁଣ ଆମିଷ ମଧ୍ୟ ଖାଇବା କଥା ନୁହଁ। ଦୁର୍ଗା ପୂଜା ପ୍ରାୟ ଓଡ଼ିଶାର ସମସ୍ତ ସ୍ଥାନରେ ହୋଇଥାଏ। ମେଢ଼ ହୋଇଥାଏ, ମେଳା ଯାତ୍ରା ମଧ୍ୟ ପଡ଼ିଥାଏ। ପିଲାମାନଙ୍କର ମଧ୍ୟ ସ୍କୁଲ ଛୁଟି ଥାଏ, ସମସ୍ତେ ଦୁର୍ଗା ପୂଜାକୁ ପାଳନ କରନ୍ତି। ଦୁର୍ଗା ପୂଜା ଅର୍ଥାତ୍ ଦଶହରା ଦିନ ରାବଣ ପୋଡ଼ି ମଧ୍ୟ ହୋଇଥାଏ। ରାବଣ ପୋଡ଼ି ବହୁତ ପୂର୍ବରୁ ଚାଲି ଆସୁଛି। ଦଶହରା ଦିନ ସୋମନାଥ ବ୍ରତ ମଧ୍ୟ ଉଦଯାପନ ହୋଇଥାଏ। ଆପଣମାନେ ପରିବାର ଲୋକଙ୍କ ସହିତ ଦୁର୍ଗା ପୂଜା ପାଳନ କରନ୍ତୁ ଏବଂ ଦଶହରାର ମେଳା ବୁଲିଯିବା ସହିତ ଦୁର୍ଗା ପୂଜା ଖୁସିରେ ପାଳନ କରିବା ଉଚିତ।
ଆଶା କରୁଛି ଆଜିର ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ ବୋଲି। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚୟ ଜୟ ମା ଦୁର୍ଗା ସମସ୍ତେ କମେଣ୍ଟ ବକ୍ସରେ ଲେଖନ୍ତୁ। ଆଉ ଏମିତି ଶିକ୍ଷଣ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିପାରିବେ। ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ।